ଭାପୁର ଗ୍ରାମର ମାଣବସା ଗୁରୁବାର ଲକ୍ଷ୍ମୀ ପୂଜାର ଚତୁର୍ଥ ଦିନରେ ମନ୍ତ୍ରୀଙ୍କ ଯୋଗଦାନ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମର ବିଭିନ୍ନ ସାହି ମଣ୍ଡପରେ ମହା ଆଡ଼ମ୍ବର ସହିତ ମା ମହାଲକ୍ଷ୍ମୀଙ୍କର ମାଣବସା ଶେଷ ଗୁରୁବାର ପୂଜା ଅନୁଷ୍ଠିତ ହେଉଛି। ଏହି ଅବସରରେ ଆଜି ଗୁରୁବାର ଚତୁର୍ଥ ଦିନରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦାନ କରିବା ସହିତ ବିଭିନ୍ନ ସାହିର ପୂଜା ମଣ୍ଡପ ବୁଲି ଦେଖିଥିଲେ ଏବଂ ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ଗ୍ରାମରେ ସୃଷ୍ଟି ହେଇଛି ଏକ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ। ମା ମହାଲକ୍ଷ୍ମୀଙ୍କର ବିଭିନ୍ନ ସାହିର ପୂଜା ମଣ୍ଡପରେ ନୀତିକାନ୍ତିର ସହିତ ମାଙ୍କର ପୂଜା ହେବା ସହିତ ମୂର୍ତ୍ତି ସାଙ୍ଗକୁ ବିଭିନ୍ନ ମେଢ଼ ସୁସଜ୍ଜିତ ହୋଇ ପୂଜା ପାଉଥିବା ଦେଖିବାକୁ ମିଳିଛି। ଗ୍ରାମର ବିଭିନ୍ନ ସାହିରେ ପୂଜା କମିଟି ପକ୍ଷରୁ ସୁନ୍ଦର ତୋରଣ ସାଙ୍ଗକୁ ସାଜସଜ୍ଜା ଅତି ମନଲୋଭା ଓ ଆକର୍ଷଣ ହୋଇପାରିଛି। ତା ସହିତ ମୀନା ବଜାର, ଯାତ୍ରା, ଦୋଳି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ଚଟପଟି ଖାଦ୍ୟର ମଜା ନେବା ସହିତ ଦର୍ଶକଙ୍କ ଭିଡ଼ର ଦୃଶ୍ୟ ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।